ତ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଝାରସୁଗୁଡ଼ାରେ ଅଛନ୍ତି ଆମ ପ୍ରତିନିଧି ଭାଗୀରଥୀ ସାହୁ ଏବଂ ଅଧିକ ସୂଚନା ପାଇଁ ସମ୍ବଲପୁର ଅଛନ୍ତି ଆମ ସମ୍ବଲପୁର ବ୍ୟୁରୋ ହେଡ୍ ସଞ୍ଜୟ ଜେନା। ପ୍ରଥମେ ଭାଗୀରଥୀଙ୍କ ପାଖକୁ ଯିବାକୁ ଚାହିଁବି। ଭାଗୀରଥୀ, ଜାଣିବାକୁ ଚାହୁଁଛୁ ଯେ ଇନୋଭା ବୋଲେରୋକୁ ନେଇ ଚର୍ଚ୍ଚା, ଯେଉଁ ବୋଲେରୋ ଚିତ୍ର ଆମେ କିଛି ସମୟ ତଳେ ଟିଭି ସ୍କ୍ରିନ୍ରେ ଦେଖାଉଥିଲୁ ଦର୍ଶକଙ୍କ ପାଖରେ, ତ ଏହାକୁ ନେଇ ତଦନ୍ତ କିଭଳି ଆଗକୁ ବଢ଼ିଛି? ପୋଲିସ ଇନୋଭା ଏବଂ ବୋଲେରୋକୁ ନେଇ ତଦନ୍ତକୁ କେଉଁ ଆଙ୍ଗେଲକୁ ନେଇକି ଯାଉଛି ଏବଂ ଖାସ କରି ଯେତେବେଳେ ଆଜି ନୋଟିସ୍ ହେଇଛି ଯେ ଅନୁପ ସାଏଙ୍କ ପୁତୁରାଙ୍କୁ ହାଜର ହେବା ପାଇଁ ନୋଟିସ୍ ମଧ୍ୟ କରିଛି ଛତିଶଗଡ଼ ପୋଲିସ।
ହଁ ପୂର୍ବ, ନିଶ୍ଚିତ ଭାବରେ ଆମେ କହିପାରିବା ବୋଲେରୋ, ଯୋଉ ବୋଲେରୋକୁ ଫୋକସ କରାହଉଛି, ଯୋଉ ବୋଲେରୋ ଓଟିଭି ହାତରେ ଲାଗିଛି, ତାର ଫଟୋ ଲାଗିଛି, ସେ ବୋଲେରୋକୁ ନେଇକି ଚର୍ଚ୍ଚା ଜୋର ଧରିବାରେ ଲାଗିଛି। 2009 ମସିହାରେ କିଣିଥିବା ଅନୁପ ସାଏ ବୋଲେରୋ 2014 ମସିହାରେ ତାଙ୍କର ଯେତେବେଳେ ନିର୍ବାଚନ ହେଇଥିଲା, ସେତେବେଳେ ସତ୍ୟପାଠ ଦେଇଥିଲେ ସେ ବୋଲେରୋକୁ ନେଇକି। ସେହି ବୋଲେରୋକୁ ନେଇକି ଯେତେବେଳେ 2016 ମସିହାରେ ହତ୍ୟାକାଣ୍ଡ, 16 ମସିହାରେ, 2016 ମସିହାରେ ଯେତେବେଳେ ହତ୍ୟାକାଣ୍ଡ ନେଇଛି, ଏଇ ବୋଲେରୋ ଯେହେତୁ 2014 ମସିହାରେ ବୋଲେରୋରେ ସମ୍ପୃକ୍ତ ସତ୍ୟପାଠରେ ଉଲ୍ଲେଖ ରହିଛି ଏବଂ ଯେହେତୁ ରାୟଗଡ଼ ଏସପି ଗୋଟେ ସୂଚନା ଦେଇଥିଲେ, ଯେତେବେଳେ ଅନୁପ ସାଏଙ୍କୁ ଗିରଫ କରିବା ପରେ ଗୋଟେ ସୂଚନା ଦେଇଥିଲେ, ଗୋଟେ ବ୍ୟବହାର ବୋଲେରୋ ବ୍ୟବହାର ହଉଛି, ଗୋଟେ ଇନୋଭା ବ୍ୟବହୃତ ହଉଛି। ତେବେ ଇନୋଭା ତ ତାଙ୍କ ନାଁରେ 2015 ମସିହାରୁ ଅଛି, ଏବେ ପର୍ଯ୍ୟନ୍ତ ଅଛି। କିନ୍ତୁ ପ୍ରଶ୍ନ ଉଠୁଛି ବୋଲେରୋରେ 2014 ମସିହାରେ ସତ୍ୟପାଠରେ ଦେଇଥିଲେ ଅନୁପ ସାଏ, କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ତାକୁ ଜଣା ପଡିଲା, ପରବର୍ତ୍ତୀ ସମୟରେ ଯେତେବେଳେ ଜଣା ଉକ୍ତ ବୋଲେରୋଟି ତାଙ୍କ ସମ୍ପର୍କୀୟ ଭାଇ 2015 ମସିହାରେ କିଣିଥିବା ସେ କହୁଛନ୍ତି, କିନ୍ତୁ ଆମ ପାଖରେ ଯୋଉ ଦସ୍ତାବିଜ ଅଛି, ଯୋଉ କାଗଜ ଅଛି, ସେଟା 2017 ମସିହାରେ ତାଙ୍କ ସମ୍ପର୍କୀୟ ଭାଇଙ୍କ ନାଁରେ ରହୁଛି। ଏବଂ ଆମେ ଯେତେବେଳେ ତାଙ୍କ ସହ ଯୋଗାଯୋଗ କରିଥିଲୁ, ସେ ବୋଲେରୋକୁ ନେଇକି ପୋଲିସ ତଦନ୍ତକୁ ଆଗେ ଆଗେ ନେଇଛି ଏବଂ ପୋଲିସର ତଦନ୍ତ, ପୋଲିସ ସର୍ବପ୍ରଥମେ ଚାହୁଁଛି କେମିତି ଏହି ହତ୍ୟାକାଣ୍ଡର, ଏହି ହାଇ ପ୍ରୋଫାଇଲ ହତ୍ୟାକାଣ୍ଡରେ ଗାଡିକୁ ନେଇକି ଯେତେବେଳେ ବୋଲେରୋକୁ ନେଇକି ଇନୋଭାକୁ ନେଇକି ଯେତେବେଳେ ଫୋକସ ରହୁଛି, ପ୍ରଥମେ ପୋଲିସ ତାକୁ ତଥ୍ୟ ସଂଗ୍ରହ କରୁଛି, କେମିତି ଏଭିଡେନ୍ସ ସଂଗ୍ରହ କରୁଛି ଏବଂ ସେଟାକୁ ନେଇକି ତାର ତଦନ୍ତ ପ୍ରକ୍ରିୟାରୁ ଏଭିଡେନ୍ସ କଲା ପରେ ଯୋଉ ଅନୁପ ସାଏଙ୍କ ବିରୁଦ୍ଧରେ ଅଭିଯୋଗ ହଉଛି ଏବଂ ଡ୍ରାଇଭର ବର୍ଦ୍ଧନଙ୍କ ବିରୁଦ୍ଧରେ ଅଭିଯୋଗ, ସେଟାକୁ ଷ୍ଟ୍ରଙ୍ଗ କରିବାକୁ ଯାଉଛି। ତ ପ୍ରଶ୍ନ ଏଠି ପୋଲିସ ଫୋକସ କରୁଛି ବୋଲେରୋ ଉପରେ। ଆଉ ବୋଲେରୋକୁ 2014 ମସିହାରେ ଯୋଉ ଥିଲା, 2016 ମସିହାରେ ସେଇ ବୋଲେରୋ ବ୍ୟବହୃତ ହଉଥିଲା କି ଅନ୍ୟ ବୋଲେରୋ ହୋଇଥିଲା? ତେବେ ଆମେ ଯେତେବେଳେ ଏବେ ବୋଲେରୋ ମାଲିକାନା ଯୋଉ ରହିଛି ତାଙ୍କୁ ଆମେ ଯୋଗାଯୋଗ କରିଥିଲୁ, ତାଙ୍କୁ ମଧ୍ୟ ପୋଲିସ ତାଙ୍କୁ ମଧ୍ୟ 3-4 ଦିନ ତଳେ ତାଙ୍କୁ ଫୋନ କରିଥିଲା, ସେ ମଧ୍ୟ ସମସ୍ତ ଦସ୍ତାବିଜ ଦେଇଛନ୍ତି। ତାଙ୍କ କହିବା ମୁତାବକ କାଲି ରାତିରେ ମଧ୍ୟ ତାଙ୍କ ସହ ଯୋଗାଯୋଗ କରିଥିଲୁ, ସେ ରାୟଗଡ଼କୁ ସମସ୍ତ କାଗଜପତ୍ର ଦେଇଥିବା କହିଛନ୍ତି, ସେ 2015 ମସିହାରେ ତାଙ୍କର ଭାଇ କିଣିଥିବା କହିଛନ୍ତି। କିନ୍ତୁ ଆମେ ଯୋଉ ତଥ୍ୟ ସୂଚନା ଆଧାରରେ ଆମେ ଜାଣିବାକୁ ପାଇଛୁ, ସେଟା ତ ସମ୍ପୂର୍ଣ୍ଣ ଜଣା ପଡୁଛି ତାଙ୍କ ଭାଇ ସମ୍ପର୍କୀୟ ନାଁରେ ଥିଲା। ଏବେ ବୋଲେରୋର ସ୍ଥିତି ଅଛି, ଯେହେତୁ ବୋଲେରୋ ତିର୍ଲାଗଡ଼ରେ ମଧ୍ୟ ବିକାଯାଇଥିବା କୁହାଯାଏ, ତାଙ୍କ ସହିତ ମଧ୍ୟ ଆମେ ଯୋଗାଯୋଗ କରିଥିଲୁ। ତେବେ ବୋଲେରୋ ବର୍ତ୍ତମାନ ଅଛି କେଉଁଠି, ପୋଲିସ ପାଇଁ ବଡ ଚ୍ୟାଲେଞ୍ଜ ହବ ସେଇଟା। ବୋଲେରୋ ଅଛି କି ଇନୋଭା ତ ଅନୁପ ସାଏର ଯୋଉ ନାଁରେ ଅଛି, ସେଟା ତାଙ୍କ ଘରେ ଥିବା ଦେଖାଯାଇଥିଲା। ଗତକାଲି ତାଙ୍କ ପୁତୁରାକୁ ତାଙ୍କ ବୋଲେରୋ ପାଇଁ ଗାଡି ପାଇଁ ହିଁ ନୋଟିସ କରିଥିଲା ଆଉ ଏବଂ ଉକ୍ତ ଗାଡିକୁ ନେବା ପାଇଁ ଯେତେବେଳେ ନୋଟିସ କରିଥିଲା, ତାଙ୍କ ପୁତୁରା ସାଙ୍ଗେ ସାଙ୍ଗେ ଛତିଶଗଡ଼ ପୋଲିସକୁ ମଧ୍ୟ କହିଥିବା ଆମ ପାଖରେ ସୂଚନା ରହିଛି ଯେ ଚାବି ସେ ଦଉଥିଲେ, ଆପଣ ନିଅନ୍ତୁ ଗାଡି। ତେବେ ପ୍ରଶ୍ନ ଉଠୁଛି, ଇନୋଭା ତ ଆଇଡେଣ୍ଟିଫାଇ ହେଇଗଲାଣି, କିନ୍ତୁ ସେ ଏହି ଦୁଇଟି ଗାଡି
ଯେଉଁ ବୋଲେରୋକୁ ନେଇ ଚର୍ଚ୍ଚା ହେଉଛି, ସେଇ ବୋଲେରୋ ଏବେ କେଉଁଠି, ତାକୁ ନେଇ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିବା ବେଳେ ସେପଟେ ଛତିଶଗଡ଼ ପୋଲିସ ନୋଟିସ୍ ମଧ୍ୟ ଜାରି କରିଛି ଅନୁପ ସାଏଙ୍କ ପୁତ୍ରକୁ ହାଜର ହେବା ପାଇଁ। ସଞ୍ଜୟଙ୍କ ପାଖକୁ ଯିବାକୁ ଚାହିଁବି। ସଞ୍ଜୟ, ଘଟଣାରେ ପ୍ରତ୍ୟେକ ଦିନ ନୂଆ ନୂଆ ମୋଡ଼ ଆସୁଛି, ନୂଆ ନୂଆ ଆଙ୍ଗେଲ ଆସୁଛି। ଗତକାଲି ବ୍ରଜରାଜନଗରରେ ଛତିଶଗଡ଼ ପୋଲିସର ଦୁଇଟି ଟିମ୍ ପହଞ୍ଚିଥିଲା, ତନାଘନା ମଧ୍ୟ ଆଗକୁ ବଢ଼େଇଛି। ତ ଆପଣଙ୍କ ପାଖରେ ଅଧିକ ସୂଚନା କ'ଣ? ଏକାଧିକ ବ୍ୟକ୍ତିଙ୍କ ସମ୍ପୃକ୍ତି ଥିବା ନେଇ ଚର୍ଚ୍ଚା ହେଉଥିଲା, କାରଣ ଗତକାଲି ଜଣେ ବ୍ୟବସାୟୀ ବନ୍ଧୁଙ୍କ ନାଁ ମଧ୍ୟ ସାମ୍ନାକୁ ଆସିଥିଲା, ଯଦିଓ ସେ ବ୍ୟବସାୟୀ ବନ୍ଧୁ ତାକୁ ନିଜେ ଖଣ୍ଡନ କରିଥିଲେ। ତେବେ ତଦନ୍ତ କେତେ ବାଟ ଆଗେଇଲାଣି? ଖାସ କରି ଯେଉଁ ଇନୋଭା ବୋଲେରୋ କଥା କୁହାଯାଉଛି ଏବଂ ଯେଉଁ ଏକାଧିକ ବ୍ୟକ୍ତିଙ୍କ କଥା କୁହାଯାଉଛି, ସେମାନଙ୍କ ପାଖରେ ପହଞ୍ଚିବା ପାଇଁ ଛତିଶଗଡ଼ ପୋଲିସ ବର୍ତ୍ତମାନ କେତେ ବାଟ ଆଗେଇଛି?
ଦେଖନ୍ତୁ, ମୁଁ ପ୍ରଥମରୁ ଗୋଟେ କଥା ସ୍ପଷ୍ଟ କରିବାକୁ ଚାହିଁବି ଯେ ଯେଉଁ ବୋଲେରୋ ଏବଂ ଇନୋଭା କଥା କୁହାଯାଉଛି, ସେଇ ଗାଡ଼ି ହତ୍ୟାକାଣ୍ଡରେ ବ୍ୟବହୃତ ହୋଇଥିଲା କି ନାହିଁ ସେ ନେଇ ଏପର୍ଯ୍ୟନ୍ତ କିଛି ସ୍ପଷ୍ଟ ହୋଇନାହିଁ। ଯାହା ତାଙ୍କ ପୁତୁରାଙ୍କୁ ନୋଟିସ୍ କରାଯାଇଛି ଯେ ଅନୁପ ସାଏ ଯେଉଁ ଗାଡ଼ିକି ବ୍ୟବହାର କରୁଥିଲେ, ଯେଉଁ ବୋଲେରୋ ଏବଂ ଇନୋଭା ତାଙ୍କ ମାଲିକାନାରେ ରହିଥିଲା, ସେଇ ଗାଡ଼ି ଗୁଡ଼ିକୁ, ସେଇ ଦୁଇଟି ଗାଡ଼ିକୁ ନେଇକି ରାୟଗଡ଼କୁ ଯିବା ପାଇଁ ତାଙ୍କୁ ନୋଟିସ୍ କରାଯାଇଛି। କିନ୍ତୁ ଏପର୍ଯ୍ୟନ୍ତ ଏହା ପ୍ରମାଣିତ ହୋଇପାରିନାହିଁ ଯେ ପ୍ରକୃତରେ ହତ୍ୟାକାଣ୍ଡ ଦିନ କେଉଁ କେଉଁ ଗାଡ଼ିକୁ ବ୍ୟବହାର କରାଯାଇଥିଲା, ପ୍ରକୃତରେ ଏଇ ଗାଡ଼ି ବ୍ୟବହାର ହେଇଥିଲା ନା ଅନ୍ୟ ଗାଡ଼ି ବ୍ୟବହାର ହେଇଥିଲା। ତେବେ ପୋଲିସ ନୋଟିସ୍ କରିଛି କେବଳ ସେଇ ଗାଡ଼ି ଦୁଇଟିକୁ ନେଇକି ରାୟଗଡ଼ ଯିବା ପାଇଁ, କିନ୍ତୁ ଯେଉଁ ଗାଡ଼ି ହତ୍ୟାକାଣ୍ଡ ବ୍ୟବହୃତ ହୋଇଥିଲା ତାହା ଏପର୍ଯ୍ୟନ୍ତ କେଉଁ ଗାଡ଼ି ହେଇଥିଲେ, କେଉଁ ଗାଡ଼ିରେ ହତ୍ୟାକାଣ୍ଡ କରାଯାଇଥିଲା, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ପୋଲିସର ଅନୁସନ୍ଧାନ ପାଇଁ ହୁଏତ ସେ ଗାଡ଼ି ଦୁଇଟିକୁ ସେମାନେ ସେଠିକି ନେବା ପାଇଁ ନୋଟିସ୍ ଜାରି କରିଛନ୍ତି ଏବଂ ଏଥିସହିତ ଅନେକ ଲୋକଙ୍କୁ ମଧ୍ୟ ନୋଟିସ୍ କରାଯାଇଛି ବୋଲି ଏବଂ ସେମାନଙ୍କର ବୟାନ ରେକର୍ଡ କରିବା ପାଇଁ ପୋଲିସ ତାକୁ ନୋଟିସ୍ କରିଛି ବୋଲି ଗତକାଲି କହୁଥିଲେ ଆମକୁ ରାୟଗଡ଼ ଏସ୍ପି ସନ୍ତୋଷ ସିଂ ସୂଚନା ଦେଇଥିଲେ ଯେ କେବଳ ତାଙ୍କ ପରିବାର ବା ସମ୍ପର୍କୀୟ ନୁହନ୍ତି, ଏ ଘଟଣା ସହିତ ପରୋକ୍ଷ ବା ପ୍ରତ୍ୟକ୍ଷରେ ଯେଉଁମାନେ ସଂଶ୍ଳିଷ୍ଟ ଅଛନ୍ତି ବା ନାହାନ୍ତି, ଏମିତି ଏକାଧିକ ଲୋକଙ୍କୁ ନୋଟିସ୍ ଜାରି କରାଯାଇଛି ସେମାନଙ୍କର ଷ୍ଟେଟମେଣ୍ଟ ବା ବୟାନ ରେକର୍ଡ କରିବା ପାଇଁ। ତେଣୁ ପର୍ଯ୍ୟାୟକ୍ରମେ ଯେଉଁମାନଙ୍କୁ ନୋଟିସ୍ ଜାରି କରାଯାଇଛି ସେମାନେ ଯିବେ। ତେବେ ଆଜିର ଡେଭଲପମେଣ୍ଟ ହେଉଛି ଯେ ଗତକାଲି ଯେଉଁ ନୋଟିସ୍ ଜାରି କରାଯାଇଥିଲା ଅନୁପ ସାଏଙ୍କର ପୁତୁରାକୁ ଯେ ଦୁଇଟି ଗାଡ଼ିକି ନେଇକି ସେମାନେ ହାଜର ହେବା ପାଇଁ ରାୟଗଡ଼ ପୋଲିସ ନିକଟରେ, ଆଜି ଦେଖିବାର କଥା ସେମାନେ କେତେବେଳେ ପହଞ୍ଚୁଛନ୍ତି, ପ୍ରକୃତରେ ଦୁଇଟି ଗାଡ଼ିକି ନେଇକି ସେ ପହଞ୍ଚୁଛନ୍ତି ନା ଗୋଟିଏ ଗାଡ଼ିକି ନେଇକି ଯାଉଛନ୍ତି ଏବଂ ସେ ଗାଡ଼ି ଦୁଇଟି ସହିତ ହତ୍ୟାକାଣ୍ଡର କିଛି ସମ୍ପର୍କ ଥିଲା କି ନାହିଁ, ହୁଏତ ତାହା ଅନୁସନ୍ଧାନ ପରେ ବା ତଦନ୍ତ ପରେ ସ୍ପଷ୍ଟ ହେବ। ତେବେ ଏଇ ଭିତରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ପୋଲିସ ଉଭୟଙ୍କୁ ଏକା ସାଙ୍ଗରେ ରିମାଣ୍ଡରେ ଆଣିବା ପାଇଁ ଆବେଦନ କରିବ କୋର୍ଟରେ। ତେବେ ଆଜି କରିବ କି କେବେ କରିବ ତାହା ଯଦିଓ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ, ହୁଏତ ସକାଳ 10ଟା ପରେ ଏ ନେଇକି କିଛି ଚିତ୍ର ସ୍ପଷ୍ଟ ହେବ ଯେ ପ୍ରକୃତରେ ଆଜି ତାଙ୍କ ରିମାଣ୍ଡ ପାଇଁ ଆବେଦନ କରାଯିବ ନା ନାହିଁ। କାରଣ ୟା ପୂର୍ବରୁ ମଧ୍ୟ ଏସ୍ପି ସ୍ପଷ୍ଟ କରିଛନ୍ତି ଯେ ଉଭୟ ଅନୁପ ସାଏ ଏବଂ ତାଙ୍କ ଡ୍ରାଇଭର ବର୍ଦ୍ଧନକୁ ଗୋଟିଏ ଦିନରେ ଏକାଥରେ ରିମାଣ୍ଡ ଆଣିବା ପାଇଁ ତାଙ୍କୁ ଆବେଦନ କରାଯିବ
ଏବଂ ସାମ୍ନାସାମ୍ନି ବସେଇ ପଚରାଉଚରା କରିବା ପାଇଁ ମଧ୍ୟ ରାୟଗଡ଼ ଏସ୍ପି ସନ୍ତୋଷ ସିଂ ଯାହା ସୂଚନା ଦେଇଥିଲେ। ଧୀରେ ଧୀରେ ଅନୁପ ସାଏଙ୍କ ପାପର ପେଡ଼ି ଖୋଲିବାରେ ଲାଗିଛି। ବହୁତ ବହୁତ ଧନ୍ୟବାଦ ସଞ୍ଜୟ ଜେନା, ଆମ ସମ୍ବଲପୁର ବ୍ୟୁରୋ ହେଡ୍, ଏବଂ ଭାଗୀରଥୀ ସାହୁ, ଆମ ଝାରସୁଗୁଡ଼ା ପ୍ରତିନିଧି, ଯେ ନେଇ ଅଧିକ ସୂଚନା ଦେଉଥିଲେ।